ଦାସପୁରଗ୍ରାମରେ ଭ୍ରାମ୍ୟମାନ ସତ୍ସଙ୍ଗ। ବ୍ରହ୍ମପୁର ଅନ୍ତର୍ଗତ ଦାସପୁର ଗ୍ରାମର ବିକ୍ରମ ବେହେରାଙ୍କ ବାସଭବନରେ ଶାସନପଦର ସମିତି ଆନୁକୂଲ୍ୟରେ ବ୍ରହ୍ମପୁର ସାରଥୀ ପରିବାର ତରଫରୁ ଭ୍ରାମ୍ୟମାନ ସତ୍ସଙ୍ଗ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଗ୍ରାମରୁ ବହୁ ସାରଥୀ ଭକ୍ତ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସାରଥୀ ଭଗବାନଙ୍କ ରୂପ ବୋଲି ଭକ୍ତମାନେ ମତପୋଷଣ କରିଥିଲେ। ସାରଥୀ ଆମର ଆଉ ଆମେ ସାରଥୀଙ୍କୁ ବୋଲି କହିଥିଲେ। ଏହି ଅବସରରେ ସାରଥୀଙ୍କ ଉପରେ ଆଧାରିତ ବିଭିନ୍ନ ଭଜନ ପରିବେଷଣ କରି ସତ୍ସଙ୍ଗକୁ ଆଧ୍ୟାତ୍ମିକ ପରିବେଶରେ ପରିଣତ କରି ଭକ୍ତମାନେ ଝୁଲି ଝୁଲି ଗାନ କରୁଥିଲେ। ସାରଥୀ ଆମ ଭଗବାନ ଏବଂ ସେ ଆମକୁ ଅନେକ ବିପତ୍ତିରୁ ଉଦ୍ଧାର କରିଛନ୍ତି ବୋଲି ଭକ୍ତମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀ ବେହେରା, ଲଲାଟ ନାୟକ, ପ୍ରକାଶ ନାୟକ, ପ୍ରଫୁଲ୍ଲ ବେହେରା, ଚକ୍ରଧର ବେହେରା, ପ୍ରତାପ ବେହେରା, ଧର୍ମା ସାହୁ, ନିର୍ମଳା ସାହୁ, ହରପ୍ରସାଦ ସାହୁ, ପ୍ରଶାନ୍ତ ଦାସ, ଆଶିଷ କୁମାର ଦାସ, ଆଦିତ୍ୟ କୁମାର ଦାସ, ପୂଜା ରାଣୀ ଜେନା, ସବିତା ଦାସ, ଭାଗ୍ୟ ଜେନା ଓ ବିଦ୍ୟା ନାୟକ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଆର୍ ଶଙ୍କର ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।
ସେତିକି କହିବୁ, ଆମେ ଆଧ୍ୟାତ୍ମିକ ଜଗତ ବିଶ୍ୱାସରେ ପ୍ରାୟ ବନ୍ଧା ହେଇଥାଉ। ବିଶ୍ୱାସ ନ କଲେ କିଛି ବୁଝିପାରିବେନି। ବିଶ୍ୱାସ ମିଳନ୍ତି ହରି ତାଙ୍କେ ବହୁତ ଦୂର। ଆମ ଭିତରେ ବହୁତ କିଛି ଅନୁଭବ ରହିଛି, ଯାହା ଆମେ ଉପଲବ୍ଧ କରୁଛୁ। ପ୍ରଭୁ ଆମ ପାଖରେ ସଦା ସର୍ବଦା ଥାନ୍ତି। ଆ ଭିତରେ ବହୁତ ଅନୁଭବ ଯେଉଁଟାକି ପ୍ରାଞ୍ଜଳ ଭାବରେ ଆମେ କହିପାରିବୁ, ଭାଷା ନାହିଁ କହିବା ପାଇଁ। କିନ୍ତୁ ଅନୁଭବ ଯାହା ସେଇଟା ଠିକ୍ ସମୟରେ ଠିକ୍ ଜିନିଷ ବୁଝିବାକୁ ପଡ଼ୁଛି। ସେଥିପାଇଁ ଆମର ବିଶ୍ୱାସ ପ୍ରଭୁଙ୍କ ପାଦ ପଦ୍ମରେ ସଦା ସର୍ବଦା ରହିଛି ଆଉ ରହିଥିବ। ସେତିକି।
ସେଠି ପ୍ରଳୟ ହଉ, ଯାହା ହେଉଛି ହଉ, 15 ମସିହା ଆମ ଦୁଃଖ ଆଉ ଦୁର୍ଦ୍ଦଶା ହଉ, ସେ ଯେତେବେଳେ ଚୌଦ୍ୱାର ମନ୍ଦିର ଥିଲେ ସେତେବେଳେ ମଧ୍ୟ ଆମେ ପ୍ରଭୁ ବୋଲି ମାନିଥିଲୁ। ଆଉ ସେତେବେଳେ ଆମର ସବୁ କାର୍ଯ୍ୟ ମଧ୍ୟ ସମ୍ପାଦନ ସୁରକ୍ଷିତ ଭାବେ କରୁଥିଲୁ।
ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନାତ୍ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରି ଓମ୍।